ସବକୁ ମୋର ଜୁହାର। ଆମର ହିନ୍ଦୁ ସଂସ୍କୃତିରେ 12 ମାସେ 13 ପରବ। ତିହାର ବାର ଦିନ ଆମେ କେତେ ପିଠାପନା ବନାସୁଁ। ଖରସା, ଫେନି, ଖଜା, ମାଲପୁଆ, ରସବରା, କେତେ ଯେ ପିଠା ଅଛି। ତିହାର ବାର ଆଇଲେ ମୋର୍ ମାର ହାତର ପିଠାପନା ମତେ ବହୁତ ମନେ ପଡ଼ସି। ମୁଇଁ ମୋର୍ ମା ଲେଖାନ୍ ତ ବନେଇ ନାଇଁ ଜାନେ, ହେଲେ ନିଶ୍ଚୟ କୋଶିଶ କରମି ଭଲ୍ ବନାବା ଲାଗି। ଆଜି ମୁଇଁ ମାଲପୁଆ ବନାମି। ତ ଆସୁନ୍ ଆମେ ଯିମା ଆମର୍ ରନ୍ଧା ଘରକେ ଆଉ ଦେଖମା ମାଲପୁଆ। ଏତାର ଲାଗି ମୁଇଁ ନେଇଛେ 1 କପ୍ ମଇଦା, ଅଟାରେ ବି ବନେଇ ପାରବେ। 2 ଚାମଚ ଏତ୍କି ସୁଜି ନେଇଛେ ମୁଇଁ, ଏଟା ଅପସନାଲ ହେ, ନାଇଁ ପକାଲେ ବି ଚଲବା। ସୁଜି ଦେଲେ ଟିକେ ଭଲ୍ ଲାଗ୍ସି ବୋଲି ମୁଇଁ 2 ଚାମଚ ପକାସି। ଗୋଟେ ବଡ଼ ଚାମଚ ଏତ୍କି ନେଇଛେ ମୁଇଁ ନଡ଼ିଆକେ, ଶୁଖା ନଡ଼ିଆକେ ମୁଇଁ କୁରି କରି ନେଇଛେ। ତାଜା ନଡ଼ିଆ ବି ନେଇ ପାରବେ, ସବୁବେଲେ ସମସ୍ତଙ୍କର ଘରେ ନାଇଁ ଥାଏ, ତ ମୁଇଁ ଶୁଖା ନଡ଼ିଆ ବି ରଖିଥିସି ଏମର୍ଜେନ୍ସିରେ ୟୁଜ୍ କରବା ଲାଗି। ଅଧା ଚାମଚ ମୁଇଁ ନେଇଛେ ସୋଁପ, ଗୋଟେ ଗୁଡ଼ା ବାଗିର ମୁଇଁ ନେଇଛେ ନୁନ୍, 1/4 ଟି ସ୍ପୁନ୍ ମୁଇଁ ନେଇଛେ ବେକିଂ ସୋଡ଼ା, ଗୋଟେ ପାଚଲା କଦଲୀ, 1 କପ୍ ଆମେ ନେମା ଚିନି ଶିରା ବନାବା ଲାଗି। ସେ ଭିତରୁ ମୁଇଁ 2 ଚାମଚ ଏତ୍କି ଚିନି ରଖି ନେଇଛେ, ଆମେ ଇ ଘୋଲରେ ବି ପକାମା। ଛାନବା ଲାଗି ତେଲ ଆଉ ବେଟର ବନାବା ଲାଗି ଆଉ ଚାଷନୀ ବନାବା ଲାଗି ପାନି। ମୁଇଁ ଆଗରୁ ଚାଷନୀ ବନେଇ ନେଇଛେ। 1 କପ୍ ଚିନିରେ 1 କପ୍ ପାନି ଦେଇକରି ଫୁଟେଇ ନେବେ 5 ମିନିଟ୍। ଏଟାକେ ଗୋଟେ ତାର ଚାଷନୀ ବନାବାର ନାଇଁ ପଡ଼େ, 5-7 ମିନିଟ୍ ଫୁଟିଗଲେ ବନ୍ଦ କରିଦେଲେ ହେଇଯିବା। ତେଲକେ ଆମେ ଗରମ ହେବା ଲାଗି ରଖିନେମା। ଗରମ ହେଲା ଭିତରେ ଆମେ ମଇଦାର ଘୋଲ ବନେଇ ନେମା। କଦଲୀକେ ନିଛି କରି ଆମେ ଏଟାକେ ମ୍ୟାସ୍ କରିନେମା ପହେଲା। କଦଲୀ ଆମର ମ୍ୟାସ୍ ହେଇଗଲାନ। ଏଛେନ୍ ଆମେ ଏଥିରେ ପକାମା ମଇଦା, ସୁଜି, ଯେନ୍ ଗୁଡ଼େ ବାଗିର ନୁନ୍ ନେଇଥିଲା ଏଇଟା ପକାମା, ଯେନ୍ ସୋଁପ ଆଉ ସୋଢ଼ା ନେଇଥିଲା ଏଇଟା ପକାମା। ସୋଁପ ଜାଗାରେ ସୋଁପ ଯଦି ପସନ୍ଦ ନାଇଁନ ଯାହାକେ ବେଲେ ଇଲାଚି ପକେଇ ପାରବେ। ସୋଁପ କିନ୍ତୁ ମାଲପୁଆର ସୋଁପର ଟେଷ୍ଟ ଆସିଲେ ବହୁତ ଭଲ ଲାଗ୍ସି। ତାରପରେ ଦେମା ଆମେ ନଡ଼ିଆ କୁରା ଆଉ ଯେନ୍ 2 ଚାମଚ ଚିନି ରଖିଥିଲା ଏଟାକେ ବି ଏଥିରେ ପକେଇଦେମା। ପହେଲା ଏଟାକେ ଭଲସେ ମିକ୍ସ କରିନେମା। ତାରପରେ ଏଥିରେ ଅଧା ଅଧା ଚାମଚ କରି ପାନି ଦେଇକରି ଗୋଟେ ଘୋଲ ବନାମା। ଏକା ସାଙ୍ଗେ ବେଶୀ ପାନି ବି ନାଇଁ ଦଉଁ। ମୁଇଁ ପାନି ଦେଇକରି ଘୋଲ ବନେଇ ନେଲି ନ। ଆଉ ଆମର ଘୋଲ ରନିଂ କନସିଷ୍ଟେନ୍ସିର ହେବା କଥା, ତାହେଲେ ପତଲା ପତଲା ମାଲପୁଆ ହେଇକରି ବହୁତ ଭଲ୍ ହେସି। ଆଉ ଯଦି ଯାହାକେ ଟିକେ ଫୁଲା ଫୁଲା ମୋଟା ମୋଟା ଦରକାର ବଏଲେ ସେ ଟିକେ କନସିଷ୍ଟେନ୍ସି ଇତାରନୁ ଟିକେ ଗାଢ଼ା ରଖବେ, ଯେନ୍ତା ଏଇଟା ଛିଡ଼ି ଛିଡ଼ି ଯାଉଥିବା, ଏନ୍ତା ରନିଂ କନସିଷ୍ଟେନ୍ସି ନାଇଁ ହେଇଥିବା, ଯେନ୍ତା ଏଇଟା ଏନ୍ତା ଗୁଟେ ଧାରେ ନାଇଁ ପଡୁଥିବା। ଯଦି ଯିଏ ଶିରାରେ ପକାବା ଲାଗି ନାଇଁ ଚାହେଁବାର୍, କମ୍ ମିଠା ଖାଇବାର ପସନ୍ଦ କରସନ୍, ତାହେଲେ ଟିକେ ଇତାରୁ ଗାଢ଼ା କରବେ ଆଉ ଚିନି ପକେଇ ଦେଇଥିବେ ଏଥିରେ ବେଲେ ବି ଭଲ ଲାଗ୍ସି। ଆମେ ଚେକ୍ କରିନେମା ତେଲ ଆମର ଗରମ ହେଲାନ କି ନାଇଁ। ତେଲ ଆମର ଗରମ ହେଇଗଲାନ। ଆଉ ଗରମ ହେଲା ପରେ ଆମେ ଗ୍ୟାସ୍କେ ପୁରା କମ୍ କରିଦେଇଥିମା ଆଉ ଲୋ ଫ୍ଲେମ୍ରେ ଏକା ଆମେ ମାଲପୁଆ ଛାନମା। ପକଉନ୍ ସାର୍ ଆମେ ତାହାକେ ନାଇଁ ପଲଟଉଁ, ତାର ଉପରେ ଏନ୍ତା ତେଲ ଟିକେ ଟିକେ ଦେଇଦେମା ଆଉ ସାଇଡ୍ ସାଇଡ୍ରେ ତଲ୍ ଆଡ଼େ ଟିକେ ଲାଲ ହେଇଗଲେ ଆମେ ପଲଟେଇ ଦେମା। ଦେଖିପାରୁଥିବେ ଏଇଟା ଫୁଲି ଆସୁଛେ। ସାଇଡ୍ ସାଇଡ୍ରେ ଟିକେ ଲାଲ ହେଲେ ଯାକେ ଆମେ ଏଟାକେ ପଲଟାମା, ସାଙ୍ଗେ ସାଙ୍ଗେ ନାଇଁ ପଲଟାଉଁ। ସାଙ୍ଗେ ସାଙ୍ଗେ ପଲଟାଲେ କଞ୍ଚା ଥିବା ତ ଲଟକି ଯିବା ଏଇଟା। ଧୀରେ କରି ପଲଟାମା। ଦେଖୁନ୍ କେତେ ସୁନ୍ଦର କଲର୍ ଆସିଛେ ଏଇଟା। ଚିନି ଜାଗାରେ ଯଦି ଗୁଡ଼ ଦେବେ ବୋଇଲେ ଆଉ ବି ସୁନ୍ଦର ଦିଶছে ଏଇଟା, ଖାଇବା ଲାଗି ବି ଭଲ ଲାଗ୍ସି।
ଲାଲ ହେଇଗଲାନ, ଆଉ ଆମେ ଇହାଚେନ୍ ଏଟାକେ ବାହାର କରି କରି ଯେନ୍ ଚିନିର ଚାଶନୀ ବନେଇଥିଲା ଏଥିରେ ପକେଇଦେମା। ଗରମ ଗରମ ଏକା ପକେଇଦେମା ଆମେ। ଆଉ ବାକି ସବୁ ବି ଏନ୍ତା କରି ବନେଇନେମା। ଏଟାକେ ଶିରାରେ ପକେଇ କରି ମିନିଟେ ବାଇ ଗଲେ ଆମେ ଏଟାକେ କାଢ଼ି ନେମା। ଦେଖୁନ୍, ଦୁଇଆଡ଼େ ଏକା କେତେ ସୁନ୍ଦର କଲର୍ ହେଇଛେ ଏଇଟାର। ଟିକେ ନିଥରେଇ ଦେମା ଶିରା। ଆମର ମାଲପୁଆ ତ ବନିକରି ରେଡ଼ି ହେଇଗଲା, ଆଉ ଚାଶନୀ ବି ସବୁ ସରିଗଲା। ଟିକେ ଯେନ୍ ବଚିଥିବା ଚାଶନୀ ସେଟାକେ ଆମେ ତାର ଉପରେ ଢାଲିଦେମା। ତାର ଉପରେ ଆମେ ନଡ଼ିଆ କୁରାକେ ଟିକେ ସଜାବା ଲାଗି। ବହୁତ ବଢ଼ିଆ ରସିଲା ବନିଛେ ଏଇଟା। ଆଜି ତ ଆମର ମାଲପୁଆ ବନିକରି ରେଡ଼ି ହେଇଗଲା। କେଡ଼େ ରସିଲା ବନିଛେ ଏଇଟା, ଦେଖବାକେ ବି କେଡ଼େ ସୁନ୍ଦର ଦିଶୁଛେ। ଏଇଟା ଗରମ ଗରମ ଏକା ବହୁତ ଭଲ ଲାଗ୍ସି। ସାଇଡ୍ ସାଇଡ୍ରେ ଟିକେ କ୍ରଞ୍ଚି ଆଉ ରସଭରା, ଯେମିତି ଜଲେବି ଲେଖାନ୍, ଆଉ ମଝିରେ ପୁରା ସଫ୍ଟ ସଫ୍ଟ ଥିସି, ରସ ଭରି କରି ଥିସି, ତ ବହୁତ ଭଲ ଲାଗ୍ସି। ମୁଇଁ ଭିଡିଓର ମଝିରେ ବି କହିଛେଁ, ଯେନ୍ମାନଙ୍କୁ ବେଶୀ ମିଠା ପସନ୍ଦ ନାଇଁ ନ, ତ ସେ ଘୋଲରେ ଏକା ଟିକେ ଚିନି ପକେଇ କରି ଛାଣଲେ ବି ଭଲ ଲାଗ୍ସି। ମିଠା ମିଠା, ହଲକା ମିଠା ଲାଗ୍ସି, ହେଲେ ଭଲ ଲାଗ୍ସି। ଆଶା କରୁଛେଁ ଆପଣମାନକେ ମୋର୍ ରେସିପି ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତାହେଲେ ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୁଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତ୍କି। ନମସ୍କାର।